ବନ୍ଧୁଗଣ, ଆଜି ଏ ସୁନ୍ଦର ଷ୍ଟୋରିଟିଏ ବାପାଙ୍କୁ ନେଇକରି। ବନ୍ଧୁଗଣ, ଧ୍ୟାନ ଦେଇ ଶୁଣନ୍ତୁ ସୁନ୍ଦର ଷ୍ଟୋରିଟି। ମୋ ବାପା, ବାପା ଯାହାଙ୍କ ଚରଣ ଧୂଳିରେ ଗଢ଼ା ଏ ଶରୀର, ଯାହାଙ୍କ ହୃଦୟରେ ଭରି ରହିଥାଏ ସନ୍ତାନ ପାଇଁ ଅସରନ୍ତି ଭଲ ପାଇବା, ସେ ନିଜେ କାନ୍ଦି ଶିଖାନ୍ତି ହସିବା, ସେ ବାପା। ବାପା ଯେ କବଚ ପରି ରକ୍ଷା କରନ୍ତି ଦୁନିଆର ସବୁ ବିପଦରୁ, ଯେ ସନ୍ତାନକୁ ଉପରକୁ ଉଠାଇବା ପାଇଁ ଦେଖାଇ ଦିଅନ୍ତି ନିଜ କାନ୍ଧକୁ, ସେ ହେଉଛନ୍ତି ବାପା। ପ୍ରତିଟି ମଣିଷ ଜୀବନରେ ବାପା ହେଉଛନ୍ତି ଜଣେ ଦେବତା। ଠିକ୍ ମୋର ବି ଜଣେ ଦେବତା ଅଛନ୍ତି, ସେ ମୋ ବାପା, ଯିଏକି ଦେବତା ଠାରୁ ବଳି। କହିବାକୁ ଗଲେ ସେ ମୋ ପାଇଁ ଚଳନ୍ତି ଠାକୁର, ଯାହାକୁ ବାପା ଡାକିଲେ କୋଳେଇ ନିଅନ୍ତି ଆଉ ସବୁ ଅଳି ପୂର୍ଣ୍ଣ କରନ୍ତି। ମୁଁ ଯଦି ଦୁଷ୍ଟାମି କରେ, କାଳେ ଭବିଷ୍ୟତରେ ଅବାଟକୁ ଚାଲିଯିବି, ସେଥିପାଇଁ ଶାସନ ଯେ କରନ୍ତି ସେ ମୋ ବାପା। ମୁଁ ନ ଖାଇଲେ ମା ସହ ଝଗଡ଼ା କରିଥାନ୍ତି, ସେ ମୋ ବାପା। ନିଜେ ନ ଖାଇ ବଜାରରୁ ନେଇ ଆସନ୍ତି ମୋ ପାଇଁ ନାନା ଜିନିଷ, ସେ ହେଉଛନ୍ତି ମୋ ବାପା। ମୋ ବାପା ଦୁନିଆର ସବୁଠୁ ନିଆରା, ଯିଏ ମୋ ହାତ ଧରି ଚାଲି ଶିଖାଇଲେ। ଯେବେ ଚାଲୁ ଚାଲୁ ଝୁଣ୍ଟିଯାଏ, ସେ ଟେକି ନେଇ ଛାତିରେ ଜାବୁଡ଼ି ଧରି କୁହନ୍ତି, ଆରେ ତୁ ପରା ମୋ ପୁଅ, ତୁ ଏତିକିରେ କାନ୍ଦୁଛୁ? ଜୀବନରେ ଆଗକୁ ବହୁତ ପଡ଼ିବୁ, ନହେଲେ ଜୀବନର ଚଲାପଥରେ ଚାଲିବା କିପରି ଶିଖିବୁ? ସେ ମୋ ବାପା। ସେ ନିଜେ ସାଇକେଲରେ ବସାଇ ପୃଥିବୀ ବୁଲାନ୍ତି, ଯାହାଙ୍କ ପରିଚୟରେ ଆଜି ମୁଁ ଦୁନିଆ ଆଗରେ ପରିଚିତ, ସେ ହେଉଛନ୍ତି ମୋ ବାପା, ଯାହାଙ୍କ ଚରଣ ତଳ ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ, ଯେ ଛତା ପରି ବର୍ଷାରୁ, ଚାଦର ପରି ଶୀତରୁ ରକ୍ଷା ଆଉ ହାତ ହୋଇ ଆଖିର ଲୁହକୁ ପୋଛି ଦିଅନ୍ତି, ସେ ହେଉଛନ୍ତି ମୋ ବାପା। ସତରେ ବାପା ସବୁବେଳେ ବାପା, ଯାହାଙ୍କ ବିଷୟରେ ଲେଖିବା ମୂର୍ଖାମିର ପରିଚୟ ହେବ। ଯେତେ ଲେଖିଲେ ବି ଶେଷ ହେବ ନାହିଁ। ଯେ ବାହାର ପଥର ହେଲେ ବି ଭିତରେ ରହିଥାଏ କୋମଳତା, ସେ ମୋ ବାପା, ମୋ ବାପା ଆଉ ମୋ ବାପା। ବନ୍ଧୁଗଣ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.